ଏଟା ତୁମେ ବିଲ ମାଲକୁ ଖେତ ଖଲାରେ ଦେଖିଲେ ଏଟା ଏକ ଦେଖ ସାପ ବୋଲି ଡରରେ ପଳାଉଛ, ମାରି କରି ଫିକି ଦଉଛ। ଏଟା ଫଲ ପରକୁ ମାନି କରି ବାହାର କଲି ମୂର୍ତ୍ତି ନାଗ। ଆମର କଳାହାଣ୍ଡିଆ ଭାଷାରେ କୁହାଗଲା ଯେତେବେଳେ ଚାଲିଗଲା ଯେ ତାର ପର ଲାଗିଛି, ଆଖି ଦିଶୁ ନାହିଁ। ଚାଲିଲା ଯେ ଶବ୍ଦ ହେଲା ଯେ ଅନାଇଲା। ଆଖି ଅଛି ବାବା, ତାର ପର ଢାପିଛି, କଛଲି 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 ଢାପିଛି, କଛଲି ଛାଡ଼ି ଗଲେ ଆଉ ଆଖିରେ ଦେଖୁଛ, କାନରେ ଶୁଣୁଛ। ଯାହା ଥିବ 5 ଟଙ୍କା 10 ଟଙ୍କା ଏଇ ଜାଗାରେ ଯାହା ଥିବ ଜାଗାରେ ଦେଖିକରି ନାଗଙ୍କର ନା ଲାଗେ ଗାଁକୁ ଗାଁ ଦଉଛୁ। ଯାର ବିଶ୍ୱାସ ହେଲେ ଉଷ ପତ୍ର ମାନେ ରଖିଥା, ଚେରି ମୂଲି ଉଷ ମାନେ ଯେତେବେଳେ ଯାଇବ, ଯାହାକୁ ଛଉ ହେବ, ଧୂଳିଆ ଥାଉ, ମାଟିଆ ଥାଉ, କୁଷ୍ଠ ଥାଉ, ଲେପରସି ବେମାର ହଉ, ଚକା ଚକା ବାହାରୁଥିବ, ସବୁ ଉଷ ପତ୍ର ମାନେ ଦଉଛୁ। ଯାର ମନ ବିଶ୍ୱାସ ଅଛି ଡଙ୍ଗରିଆ ମାନେ ରଖିଥା। ପିଲା ଛୁଆ ମାନେ ମାଟି ଖାଇବ, ଦାନ୍ତ ଚାବବ, ପିହରା ମାରବ, ସପନ ଭରମ ହେବ, ନଜର ଦୃଷ୍ଟି ହେବ, ଭୂତ ପେରେତ ହବ, ପିହରା ଜର, ପାଲି ଜର, ଭେଲା ଜର, ପରଲୋକ ଦୃଷ୍ଟି କାମ କରେ। ଡଙ୍ଗରିଆ ମାନେ ରଖିଥା। ସାପ ଲେଲେ ହଳଦୀ କରିବି, କାନ ପାଚୁଥିବ, ପାଚି କରି ଶୁଖି ଯାଉଛି। ସେ ସାଇରେ 6 ବର୍ଷ ହେଲା ତିନିଟା ଲୋକ ଭଲ ହେଇଛି। ଆମେ ତ ବର୍ଷେ 2 ବର୍ଷରେ।